ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି CRB chemistry. ମୁଁ ତୁମର ଷ୍ଟାର୍ଟ କରିଛି କ'ଣ, +3ର ଥାର୍ଡ଼ ସେମ୍ର ଗୋଟେ ବହୁତ ବଢ଼ିଆ ୟୁନିଟ୍, ଯାହା ନାଁଟା ହେଉଛି ପିଲାମାନେ ଆମର କେମିକାଲ କାଇନେଟିକ୍ସ। ଠିକ୍ ଅଛି? ତ କେମିକାଲ କାଇନେଟିକ୍ସର ମୁଁ ବହୁତ ଗୁଡ଼ାଏ ଭିଡ଼ିଓ ଅପଲୋଡ଼ କରିସାରିଛି, ତୁମେ ଯାଇକି ପ୍ଲେ ଲିଷ୍ଟରେ ଚେକ୍ଆଉଟ୍ କରିପାରିବ। ଆଜି ଯେଉଁ ୟୁନିଟ୍ଟା, ଆଜି ଯେଉଁ ପାର୍ଟଟା ପଢ଼ିବା ଆମେ, ସେଇଟା ହେଉଛି କ'ଣ ପିଲାମାନେ, ତୁମର +2 ସିଲାବସ୍ରେ ନଥିଲା। ଠିକ୍ ଅଛି? ଏବେ ଯାଏଁ ଯେତିକି ପଢ଼ି ସାରିଛି ତୁମର +2 ସିଲାବସ୍ରେ ଥିଲା, ବଟ୍ ଆଜି ଯେଉଁଟା ପଢ଼େଇବି ମୁଁ, ସେଇଟା +2 ସିଲାବସ୍ରେ ତୁମର ନଥିଲା। ଠିକ୍ ଅଛି? ଆଚ୍ଛା, ସେ ପାର୍ଟଟା ହେଉଛି କ'ଣ ପିଲାମାନେ, determination of the order of the reaction. ଗୋଟେ ରିଆକ୍ସନ୍ର ଅର୍ଡ଼ର ଆମେ କେମିତି କାଲକୁଲେଟ୍ କରିବା। ଠିକ୍ ଅଛି ପିଲାମାନେ? ଗୋଟେ ରିଆକ୍ସନ୍କୁ ଦେଖିକି ତୁମେ କେବେ ହେଲେ ତାର ଅର୍ଡ଼ରକୁ ଗେସ୍ କରିପାରିବ ନାହିଁ। ଅର୍ଡ଼ରଟା ସବୁବେଳେ ଏକ୍ସପେରିମେଣ୍ଟାଲି ଡିଟରମାଇନ୍ ହୁଏ। ଠିକ୍ ଅଛି? ତୁମର +3 ପ୍ରାକ୍ଟିକାଲ ନହେଲେ PG ଯେତେବେଳେ ପ୍ରାକ୍ଟିକାଲ କରିବ, ଗୋଟେ ରିଆକ୍ସନ୍ର ଅର୍ଡ଼ର କେମିତି ଡିଟରମାଇନ୍ କରାଯାଏ ତୁମେ ଆରାମରେ ସେଇଠୁ ହିଁ କାଢ଼ିବ। ଠିକ୍ ଅଛି? ଗୋଟେ ରିଆକ୍ସନ୍ର ଅର୍ଡ଼ରଟା ସବୁବେଳେ ଏକ୍ସପେରିମେଣ୍ଟାଲି ଡିଟରମାଇନ୍ ହୁଏ। ଠିକ୍ ଅଛି? ତାମାନେ ଗୋଟେ ରିଆକ୍ସନ୍ର ଅର୍ଡ଼ରକୁ ବାହାର କରିବା ପାଇଁ ଆମ ପାଖରେ ବହୁତ ଗୁଡ଼ାଏ ମେଥଡ଼ ଅଛି, ଯେମିତିକି ଇଣ୍ଟିଗ୍ରେସନ୍ ମେଥଡ଼, ଯେମିତି ଲେଖିଛି ମୁଁ, integration method, graphical method, fractional change method, Van't Hoff method, ratio variation method, ତାପରେ ଅଷ୍ଟୱାଲ୍ଡ ଡାଇଲ୍ୟୁସନ୍ ମେଥଡ଼, ଏମିତି ବହୁତ ଗୁଡ଼ାଏ ମେଥଡ଼ ଅଛି। ଠିକ୍ ଅଛି? ତ ଆମେ ଏଇ ଚାରିଟା ମେଥଡ଼ ବିଷୟରେ ପଢ଼ିବା, ଯେଉଁଟାକି ତୁମର ବୋର୍ଡ଼ ଏକ୍ଜାମ୍ ଆଉ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ଆଚ୍ଛା, ତାପରେ ପିଲାମାନେ, ଆମେ ଏଇ ଭିଡ଼ିଓରେ ଫାର୍ଷ୍ଟ ଦୁଇଟା ପଢ଼ିବା, ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ଆଉ ଦୁଇଟା ପଢ଼ିବା। ଠିକ୍ ଅଛି? ତା ପଢ଼ି ସାରିଲା ପରେ ଯଦି ତୁମର କିଛି ବି ଡାଉଟ୍ ରହୁଛି, ତୁମେ କମେଣ୍ଟ ସେକ୍ସନରେ ଲେଖିବ ପିଲାମାନେ। ମୁଁ ଚେଷ୍ଟା କରିବି, ମୁଁ ସେଇଟାକୁ ଯଦି ବୁଝିପାରିନ, ମୁଁ ଆଉ ଥରେ ତାକୁ ବୁଝିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି? ଆଚ୍ଛା, ମୁଁ ଆଶା କରୁଛି ଗୋଟାଏ ଥର ଦେଖିଲେ ତୁମେ ସବୁ ଯାକ ବୁଝିଯିବ। ହେଲା? ଆଚ୍ଛା, ତ ପିଲା ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟଟା ହେଉଛି କ'ଣ ପିଲାମାନେ ଆମର ଇଣ୍ଟିଗ୍ରେସନ୍ ମେଥଡ଼। ଦେଖ, ହେଡ଼ିଂ ମାରିଲି କ'ଣ ପିଲାମାନେ ଆମର ଇଣ୍ଟିଗ୍ରେସନ୍ ମେଥଡ଼। ଆଚ୍ଛା, ପିଲାମାନେ ଦେଖ, ଇଣ୍ଟିଗ୍ରେସନ୍ ମେଥଡ଼ କ'ଣ କହୁଛି। ଆଚ୍ଛା ପିଲାମାନେ, ତୁମେ ଜାଣିଛ ରେ କି ଯଦି ମନେକର ମୋର ଗୋଟେ ରିଆକ୍ସନଟା ହେଉଛି ଜିରୋ ଅର୍ଡ଼ର, ତା ରେଟ୍ ଏକ୍ସପ୍ରେସନର ଫର୍ମୁଲାଟା କ'ଣ ହେବ କହିଲ ଦେଖିବା। ଭିଡ଼ିଓ ପଜ୍ କର, କୁହ, ତାପରେ ଦେଖିବ। ଦେଖ କ'ଣ ଆସିଲା, A minus A minus X is equal to କ'ଣ ନା KT। ଏଇଟା ହେଉଛି କ'ଣ ପିଲାମାନେ, ଯେତେବେଳେ ରିଆକ୍ସନଟା ମୋର କ'ଣ ଥିବ ନା ଜିରୋ ଅର୍ଡ଼ର ଥିବ। ପିଲାମାନେ, ଯଦି ମୋର ରିଆକ୍ସନଟା କ'ଣ ଥିବ ନା ଫାର୍ଷ୍ଟ ଅର୍ଡ଼ର ଥିବ, ତା ରେଟ୍ ଏକ୍ସପ୍ରେସନ୍ କହିଲ। ଏଗେନ୍ ପଜ୍ କର, କୁହ, ତାପରେ ଯାଇକି ଭିଡ଼ିଓ ଅନ୍ କରିବ। କୁହ। ହଉ, ମୁଁ ଲେଖିଲି, କ'ଣ ହେବ, 2.303 log A by A minus X is equal to KT। ଏଇଟା ହେଉଛି କାହା ପାଇଁ, ଫାର୍ଷ୍ଟ ଅର୍ଡ଼ର ପାଇଁ। ଯଦି ପିଲାମାନେ ମୋ ରିଆକ୍ସନଟା କ'ଣ ହେଇଥାନ୍ତା ନା ସେକେଣ୍ଡ ଅର୍ଡ଼ର ହେଇଥାନ୍ତା, କ'ଣ ହେଇଥାନ୍ତା କହିଲ ରେଟ୍ ଏକ୍ସପ୍ରେସନ୍? କହିଛି, ଏଗେନ୍ କହିଛି, ଭିଡ଼ିଓ ପଜ୍ କର, କହିବ। KT is equal to 1 by A minus X 1 by A। ଠିକ୍ ଅଛି? ଯଦି ରିଆକ୍ସନଟା ମୋର କ'ଣ ହେଇଥାନ୍ତା, ଥାର୍ଡ଼ ଅର୍ଡ଼ର ହେଇଥାନ୍ତା। ଠିକ୍ ଅଛି? ତାମାନେ ମୋ ରେଟ୍ ଏକ୍ସପ୍ରେସନଟା କ'ଣ ହେଇଥାନ୍ତା ପିଲାମାନେ କହିଲ ଦେଖିବା କ'ଣ ହେଇଛି, KT is equal to 1 by 2 A minus x ର ସ୍କୋୟାର। ଠିକ୍ ଅଛି ପିଲାମାନେ, ଏତିକି ଥିଲା ଅର୍ଡ଼ର ମୋର। ଠିକ୍ ଅଛି। ଆଚ୍ଛା ପିଲାମାନେ, ଗୋଟେ ରିଆକ୍ସନଟା ଲେଖିଲି ରେ, କ'ଣ ହେଇଛି ନା ମନେକର A gives rise to P। ଠିକ୍ ଅଛି? ଯେତେବେଳେ ଟାଇମ୍ଟା ମନେକର ଜିରୋ ଥିଲା, ଏଇଟା ଏ ଥିଲା, ଏଇଟା ଶୂନ ଥିଲା, ତାମାନେ ରିଆକ୍ସନ୍ ଷ୍ଟାର୍ଟ ହେଇନାହିଁ। ଠିକ୍ ଅଛି? ଟାଇମ୍ ଯେତେବେଳେ ମନେକର ମୋର 1 ହେଲା, ଏରୁ 5 ରିଆକ୍ଟ କଲା, କେତେ ତିଆରି କଲା? 5। ଟାଇମ୍ ଯେତେବେଳେ ମୋର 2 ହେଲା, ଏରୁ 10 ରିଆକ୍ଟ କଲା, କେତେ ତିଆରି କଲା? 10। ଟାଇମ୍ ଯେତେବେଳେ 3 ହେଲା, ଏରୁ 15 ରିଆକ୍ଟ କଲା, କେତେ ତିଆରି କଲା? 15। ଟି ଯେତେବେଳେ 4 ହେଲା, ଏରୁ 20 ରିଆକ୍ଟ କଲା, କେତେ ତିଆରି କଲା ପିଲାମାନେ ମୋର? 20। ଠିକ୍ ଅଛି। ଆଚ୍ଛା, ହେଲେ ଇଣ୍ଟିଗ୍ରେସନ୍ ମେଥଡ଼ ଆମକୁ କେମିତି କହିବ ପିଲେ ଗୋଟେ ରିଆକ୍ସନ୍ର ଅର୍ଡ଼ରଟା କ'ଣ ହେବ? ପିଲାମାନେ, ଏଇ ମେଥଡ଼ରେ ଜାଣିବା ପାଇଁ ହେଲେ ଗୋଟେ ଗୋଲ୍ଡେନ୍ ଲାଇନ୍ଟେ ମନେ ରଖ। କ'ଣ ନା ଗୋଟେ ରିଆକ୍ସନ୍ ଯେତେବେଳେ ହେଉଛି, ଟାଇମ୍ ଚେଞ୍ଜ ହେଇପାରେ, କନସେନ୍ଟ୍ରେସନ୍ ଚେଞ୍ଜ ହେଇପାରେ, ରେଟ୍ ଚେଞ୍ଜ ହେଇପାରେ, ବଟ୍ ଗୋଟେ ରିଆକ୍ସନ୍ରେ ପିଲାମାନେ ରେଟ୍ କନଷ୍ଟାଣ୍ଟଟା କେବେ ହେଲେ ଚେଞ୍ଜ ହେବ ନାହିଁ। I repeat, କ'ଣ କହୁଛି, ଗୋଟେ ରିଆକ୍ସନ୍ ଯେତେବେଳେ ହେଉଛି, ଥ୍ରୁ ଆଉଟ୍ ଦି ରିଆକ୍ସନ୍, ମନେକର ରିଆକ୍ସନ୍ଟା ଷ୍ଟାର୍ଟ ହେଲା 12ଟାରେ, ସରିଲା 4ଟାରେ। ଠିକ୍ ଅଛି? ସେ 12ଟାରୁ 4ଟା ଭିତରେ ତା ରେଟ୍ ଚେଞ୍ଜ ହେଇଯିବ, କନସେନ୍ଟ୍ରେସନ୍ ଚେଞ୍ଜ ହେଇଯିବ, ଟାଇମ୍ ତ ଚେଞ୍ଜ ହେଇଯିବ, ବଟ୍ 12ଟାରୁ 4ଟା ଭିତରେ ରେଟ୍ କନଷ୍ଟାଣ୍ଟ ମୂଳରୁ ଯେତିକି ଥିଲା, ରିଆକ୍ସନ୍ ସରିଲା ବେଳକୁ ବି ରେଟ୍ କନଷ୍ଟାଣ୍ଟଟା କ'ଣ ରହିବ? ସେତିକି ହିଁ ରହିବ। ଠିକ୍ ଅଛି? ତାମାନେ ଗୋଟେ ରିଆକ୍ସନ୍ ପାଇଁ ସବୁବେଳେ ମନେ ରଖରେ, ରେଟ୍ କନଷ୍ଟାଣ୍ଟର ଭ୍ୟାଲ୍ୟୁଟା ସବୁବେଳେ ଫିକ୍ସ। ତାମାନେ ଲେଖିଦେଉଛି ପିଲାମାନେ, ଗୋଟେ ରିଆକ୍ସନ୍ ପାଇଁ rate constant ରେଟ୍ କନଷ୍ଟାଣ୍ଟ ଅଲୱେଜ୍ ଫିକ୍ସ। ସେଥିପାଇଁ ତ ତା ଆଗରେ କନଷ୍ଟାଣ୍ଟ ଲେଖା ହେଇଛି ରେ ପିଲାମାନେ, ବୁଝିପାରିଲ କି? ସେଥିପାଇଁ ତା ଆଗରେ କ'ଣ ଲେଖା ହେଇଛି ନା କନଷ୍ଟାଣ୍ଟ ଲେଖା ହେଇଛି। ତାମାନେ ରେଟ୍ କନଷ୍ଟାଣ୍ଟର ଭ୍ୟାଲ୍ୟୁଟା କେବେ ହେଲେ ବଦଳେ ନାହିଁ। ଏତିକି କ୍ଲିୟର ସମସ୍ତଙ୍କର? କାହାର କିଛି ଡାଉଟ୍ ନାହିଁ ଏତିକିରେ? ବଢ଼ିବା ଆଗକୁ। ଆଚ୍ଛା ପିଲାମାନେ, ଏବେ ଟିକେ ଶୁଣ କ'ଣ ମୁଁ କହୁଛି। ଆଚ୍ଛା, ହେଲେ କେମିତି ଆମେ ଜାଣିପାରିବା ଗୋଟେ ରିଆକ୍ସନଟା କେଉଁ ଅର୍ଡ଼ର ବୋଲି? ଏ ରେଟ୍ କନଷ୍ଟାଣ୍ଟକୁ ଧରିକି, ଏ ରେଟ୍ କନଷ୍ଟାଣ୍ଟକୁ ଦେଖିକି ଆମେ ଜାଣିପାରିବା ଗୋଟେ ରିଆକ୍ସନର ଅର୍ଡ଼ର କେତେ ହେବ। ଏ ରେଟ୍ କନଷ୍ଟାଣ୍ଟରୁ ଆମେ ଜାଣିପାରିବା କ'ଣ ପିଲେ, ଗୋଟେ ରିଆକ୍ସନର ଅର୍ଡ଼ର ଆମର କେତେ ହେବ। ଠିକ୍ ଅଛି। ଆଚ୍ଛା ଦେଖ କ'ଣ ହେଉଛି। ଇନିସିଆଲ କନସେନ୍ଟ୍ରେସନ୍ କିଏ ନେଉଛି? ମୁଁ ନେଇଛି। ଇନିସିଆଲ କନସେନ୍ଟ୍ରେସନ୍ କେତେ? ମୁଁ 100 ନେଇଛି କି 200 ନେଇଛି କି 300 ନେଇଥିବି କି 400 ନେଇଥିବି। ଇନିସିଆଲ କନସେନ୍ଟ୍ରେସନଟା କିଏ ନେଉଛି? ମୁଁ ନେଇଛି। ଠିକ୍ ଅଛି। ଆଚ୍ଛା, ଇନିସିଆଲ କନସେନ୍ଟ୍ରେସନ୍ ମାନେ ତାର ଗୋଟେ ଭ୍ୟାଲ୍ୟୁ ଅଛି। ଠିକ୍ ଅଛି। କନସେନ୍ଟ୍ରେସନ୍ 10 କି କନସେନ୍ଟ୍ରେସନ୍ 15 କି କନସେନ୍ଟ୍ରେସନ୍ 20 କି କନସେନ୍ଟ୍ରେସନ୍ 30 କେତେ। ଠିକ୍ ଅଛି। ଆଚ୍ଛା ପିଲାମାନେ, ଗୋଟେ କଥା ଦେଖ, କେମିତି ଏଇଟା କାଢ଼ିବି ମୁଁ। ମନେକର ଇନିସିଆଲ କନସେନ୍ଟ୍ରେସନ୍ର ଭ୍ୟାଲ୍ୟୁ, ଏର ଗୋଟେ ଭ୍ୟାଲ୍ୟୁ ଅଛି, ମନେକର 10 କି 15 କି 20 କିଛି ବି। ଏ ମାଇନସ୍ ଏକ୍ସର ଭ୍ୟାଲ୍ୟୁ ମନେକର ହେଲା 5। ଠିକ୍ ଅଛି। କେ ଟାଇମ୍ଟା ହେଉଛି ମନେକର ମୋର 1। ଠିକ୍ ଅଛି। ଆଚ୍ଛା, ତାପରେ କ'ଣ କରିବି ମୁଁ କହୁଛି, କହି କହି ଚାଲିଛି, ଖାଲି ଶୁଣି ଶୁଣି ଯାଅ କ'ଣ କ'ଣ ମୁଁ କହୁଛି ହେଲା। ମନେକର ଏରୁ ମୁଁ କ'ଣ କଲି ନା 10 ଫେଡ଼ିଲି, କେତେ ଟାଇମ୍ରେ? 2 ଟାଇମ୍ରେ। 2 ଟାଇମ୍ରେ କେତେ ରିଆକ୍ଟ କରିଛି? 10 ରିଆକ୍ଟ କରିଛି। ଆଚ୍ଛା, ନେକ୍ସଟ ମୁଁ କ'ଣ କଲି ନା 3 ଟାଇମ୍ରେ କେତେ ରିଆକ୍ଟ କରିଛି? 15 ରିଆକ୍ଟ କରିଛି। ଠିକ୍ ଅଛି। ଆଚ୍ଛା ପିଲେ, ମୁଁ କ'ଣ ଡିଟରମାଇନ୍ କରୁଛି କହିଲରେ? ମୁଁ ରିଆକ୍ସନଟା କରୁଛି କାହିଁକି କହିଲ? ଏ କେ ର ଭ୍ୟାଲ୍ୟୁକୁ ଡିଟରମାଇନ୍ କରିବା ପାଇଁ। କାହିଁକି କରୁଛି? କେ ର ଭ୍ୟାଲ୍ୟୁଟାକୁ ଡିଟରମାଇନ୍ କରିବା ପାଇଁ। ଠିକ୍ ଅଛି। ସେମିତି ସବୁଥିରେ ମୁଁ କ'ଣ କରିବି? କେ ର ଭ୍ୟାଲ୍ୟୁଟାକୁ ଡିଟରମାଇନ୍ କରିବି। ଦେଖ ପିଲେ, ଦେଖ, ପେନ୍ ଛାଡ଼, ଦେଖ କ'ଣ ହେଉଛି। ପ୍ରଥମେ କ'ଣ କଲି? 2.303 log A by A minus 5 କଲି ପ୍ରଥମେ, କେ ଗୁଣନ 1। ମୁଁ କ'ଣ ପାଇଁ କରୁଛି କହିଲ ପିଲାମାନେ? ଏଇଟା କେ ର ଭ୍ୟାଲ୍ୟୁକୁ ଡିଟରମାଇନ୍ କରିବା ପାଇଁ। କାହିଁକି ଦେଖ, 2.303 ମୁଁ ଜାଣିଛି, ଏ ର ଭ୍ୟାଲ୍ୟୁ ମୁଁ ନେଇଛି, ଏ ର ଭ୍ୟାଲ୍ୟୁ ମୁଁ ନେଇଛି। ଏଇଠୁ କେ ର ଭ୍ୟାଲ୍ୟୁ କେତେ ମୁଁ କାଲକୁଲେଟ୍ କରିଦେଇ ପାରିବି ନା? ହଁ, ଠିକ୍ ଅଛି। ତାପରେ ମୁଁ କ'ଣ କରିପାରିବି ଟିକେ ଦେଖ। ନେକ୍ସଟ କ'ଣ କରିବି? ଏ ବାଇ ଏରୁ 10 ଫେଡ଼ିଲି, କେତେ ତିଆରି କଲା? କେ ଗୁଣନ 2। ଏଇ ରିଆକ୍ସନରେ 2.303 କେତେ ତୁମେ ଜାଣିଛ, ଏ ର ଭ୍ୟାଲ୍ୟୁ ମୁଁ ନେଇଛି, ନୋନ୍ ଭ୍ୟାଲ୍ୟୁ ସେଟା ଗୋଟେ। ସେମିତି ଏଇଥିରୁ ବି ମୁଁ କ'ଣ ଡିଟରମାଇନ୍ କରିଦେଲି? କେ ଡିଟରମାଇନ୍ କଲି। ଏଇଠି ଯେମିତି କେ ଡିଟରମାଇନ୍ କରି କରି ଗଲି, ଏଠି ବି ସେମିତି କେ ଡିଟରମାଇନ୍ କରି କରି ଗଲି। ସେମିତି ପିଲାମାନେ ସେକେଣ୍ଡ ଅର୍ଡ଼ରରୁ କ'ଣ କଲି ଟିକେ ଦେଖ, କ'ଣ କରିଛି ଏଠି। କେ ର ଭ୍ୟାଲ୍ୟୁ କେତେ, କେମିତି ଡିଟରମାଇନ୍ କରିବି? କେ ଟାଇମ୍ କେତେ ଅଛି? 1 is equal to A by 1 by A minus 5 1 by A। ଏଇ ରିଆକ୍ସନରୁ ପିଲାମାନେ ମୁଁ କେ ର ଭ୍ୟାଲ୍ୟୁ କେତେ କାଲକୁଲେଟ୍ କରିଦେଇପାରିବି ନା? ହଁ, ଠିକ୍ ଅଛି। ସେମିତି କ'ଣ କରିପାରିବି ପିଲାମାନେ ଟିକେ ଦେଖ, ଆଉ କ'ଣ କରିଦେଇପାରିବି? କେ ଗୁଣନ 2, ଏ ର ଭ୍ୟାଲ୍ୟୁ ମୁଁ ଜାଣିଛି, ଏ ର ଭ୍ୟାଲ୍ୟୁ କାହିଁକି ନା ମୁଁ ହିଁ ନେଇଛି। ଠିକ୍ ଅଛି। ତାମାନେ ଏଇଠୁ କ'ଣ ଡିଟରମାଇନ୍ କରିଦେଲି? କେ ର ଭ୍ୟାଲ୍ୟୁ କେତେ ଡିଟରମାଇନ୍ କରିଦେଲି। ସେମିତି ଥାର୍ଡ଼ ଅର୍ଡ଼ର ପାଇଁ ବି ସେମିତି ହେଇଯାଇପାରିବ। ଠିକ୍ ଅଛି। ଆଚ୍ଛା ପିଲାମାନେ, ଏବେ ଟିକେ ଶୁଣ, ଅର୍ଡ଼ର କେମିତି ବାହାରିବ, ଅର୍ଡ଼ର କେମିତି ବାହାରିବ ଟିକେ ଦେଖ। ମନେକର ପିଲାମାନେ, ଏ ପିଲାମାନେ ଟିକେ ଶୁଣରେ, ଏଇଠି ଯେତେବେଳେ ଅର୍ଡ଼ରଟାକୁ ଡିଟରମାଇନ୍ କଲି, ମନେକର ଏଇଠି ଅର୍ଡ଼ର ବାହାରିଲା 1.5, ଏଇଥିପାଇଁ ବି ଅର୍ଡ଼ର ବାହାରିଲା 1.5, ଏଇଥିପାଇଁ ବି ଅର୍ଡ଼ର ବାହାରିଲା 1.5। ତାମାନେ କ'ଣ? ଏର ଭ୍ୟାଲ୍ୟୁ ମୁଁ ଜାଣିଛି, କେ ର ଭ୍ୟାଲ୍ୟୁ କେତେ ଡିଟରମାଇନ୍ କରିପାରିବି। ଏ ର ଭ୍ୟାଲ୍ୟୁ ଜାଣିଛି, ଏଇଠି ବି କେ ର ଭ୍ୟାଲ୍ୟୁ କେତେ ଡିଟରମାଇନ୍ କରିପାରିବି। ଏ ର ଭ୍ୟାଲ୍ୟୁ ମୁଁ କେତେ ଜାଣିଛି, କାହିଁକିନା ଏ ର ଭ୍ୟାଲ୍ୟୁ ନେଇଛି କିଏ? ମୁଁ ନେଇଛି। କେ ର ଭ୍ୟାଲ୍ୟୁ କେତେ ଡିଟରମାଇନ୍ କରିଦେଇପାରିବି। ସେମିତି ଏଇଠି ବି କେ ର ଭ୍ୟାଲ୍ୟୁ କାଢ଼ିପାରିବି, ଏଇଠି ବି କେ ର ଭ୍ୟାଲ୍ୟୁ କାଢ଼ିପାରିବି। ଏଇଠି କେ ର ଭ୍ୟାଲ୍ୟୁ ବାହାରିଲା ମନେକର 2.3, ଏଇଠି କେ ର ଭ୍ୟାଲ୍ୟୁ ବାହାରିଲା 3.3। ଠିକ୍ ଅଛି। ତାପରେ ଏଇ ରିଆକ୍ସନରେ ମନେକର କେ ର ଭ୍ୟାଲ୍ୟୁ ବାହାରିଲା 1.2, ଏଇଠି କେ ର ଭ୍ୟାଲ୍ୟୁ ବାହାରିଲା 2.3। ଠିକ୍ ଅଛି। ହେଲେ ଏ ରିଆକ୍ସନର ଅର୍ଡ଼ର କେତେ? ଗୋଟେ କଥା ମନେ ରଖ, କ'ଣ କହିଥିଲି କୁହ, ତମେ ହିଁ କୁହ, ପଜ୍ କରିକି କୁହ, ମନେ ପକାଅ କ'ଣ କହିଥିଲି। ଗୋଲ୍ଡେନ୍ ଲାଇନ୍, ଗୋଲ୍ଡେନ୍ ଲାଇନ୍ ଉପରେ ଲେଖିଛି। ରେଟ୍ କନଷ୍ଟାଣ୍ଟ କେବେ ହେଲେ ଚେଞ୍ଜ ହେବ ନାହିଁ। ଗୋଟେ ରିଆକ୍ସନଟା 12ଟାରୁ 4ଟା ଚାଲିଲା, ଏ ରିଆକ୍ସନଟା 12ଟାରୁ 4ଟା, 12ଟାରୁ 4ଟା, 12ଟାରୁ 4ଟା, ଯେଉଁଟା ବି ଚାଲୁ, ରେଟ୍ କନଷ୍ଟାଣ୍ଟଟା କେବେ ହେଲେ ଚେଞ୍ଜ ହେବ ନାହିଁ। ପିଲାମାନେ ଦେଖିଲ, ଏ ସବୁ ରିଆକ୍ସନରେ କେଉଁଠି ରେଟ୍ କନଷ୍ଟାଣ୍ଟର ଭ୍ୟାଲ୍ୟୁଟା ଫିକ୍ସ ଅଛି? ଏଇଠି ପ୍ରଥମରେ ବି 1.5, ଦ୍ୱିତୀୟରେ ବି 1.5, ତୃତୀୟରେ ବି କ'ଣ ଆସିଲା? 1.5। ତାମାନେ ଯେହେତୁ ଏଇଠି ରେଟ୍ କନଷ୍ଟାଣ୍ଟର ଭ୍ୟାଲ୍ୟୁଟା ଫିକ୍ସ ଅଛି, ସେଇଥିପାଇଁ ଏ ରିଆକ୍ସନଟା ହେଉଛି କ'ଣ ପିଲାମାନେ ଆମର? Zero order.
ଆଶା କରୁଛି ପିଲାମାନେ ଏତିକି ବୁଝିପାରିଲ। ଯଦି ମନେକର କ'ଣ ହେଇଥାନ୍ତା, ଏଇଠି ଚେଞ୍ଜ ହେଇକି ଏଇଠି କ'ଣ ହେଇଥାନ୍ତା 2.3, ଏଇଟା ବି କ'ଣ ହେଇଥାନ୍ତା 2.3, ତାମାନେ ସେ ରିଆକ୍ସନଟା କ'ଣ ହେଇଥାନ୍ତା? ଫାର୍ଷ୍ଟ ଅର୍ଡ଼ର। କାହିଁକିନା ଫାର୍ଷ୍ଟ ଅର୍ଡ଼ର ରିଆକ୍ସନରେ କ'ଣ ହେଉଛି ନା ରେଟ୍ କନଷ୍ଟାଣ୍ଟର ଭ୍ୟାଲ୍ୟୁଟା କ'ଣ ହେଇଯାଉଛି? ଫିକ୍ସ ହେଇଯାଉଛି। ଆଶା କରୁଛି ପିଲାମାନେ ଇଣ୍ଟିଗ୍ରେସନ୍ ମେଥଡ଼ଟା ସବୁବେଳେ ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ଇଣ୍ଟିଗ୍ରେସନ୍ ମେଥଡ଼ରେ କିଛି ନାହିଁରେ, ରିଆକ୍ସନଟାକୁ କରିବ, ସବୁ ରିଆକ୍ସନ୍ ପାଇଁ ତୁମେ କ'ଣ କରିବ? ରେଟ୍ କନଷ୍ଟାଣ୍ଟର ଭ୍ୟାଲ୍ୟୁ କାଢ଼ିବ। ଜିରୋ ଅର୍ଡ଼ରର ବହୁତ ଗୁଡ଼ାଏ ରିଆକ୍ସନ୍ କରିକି ରେଟ୍ କନଷ୍ଟାଣ୍ଟର ଭ୍ୟାଲ୍ୟୁ କାଢ଼, ଫାର୍ଷ୍ଟ ଅର୍ଡ଼ର ରିଆକ୍ସନର ବହୁତ ଗୁଡ଼ାଏ ରିଆକ୍ସନ୍ କରିକି ରେଟ୍ କନଷ୍ଟାଣ୍ଟର ଭ୍ୟାଲ୍ୟୁ କାଢ଼, ସେକେଣ୍ଡ ଅର୍ଡ଼ର ରିଆକ୍ସନ୍ କରିକି ବହୁତ ଗୁଡ଼ାଏ ରେଟ୍ କନଷ୍ଟାଣ୍ଟର ଭ୍ୟାଲ୍ୟୁ କାଢ଼, ଥାର୍ଡ଼ ଅର୍ଡ଼ର ରିଆକ୍ସନ୍ କରିକି ବହୁତ ଗୁଡ଼ାଏ ରିଆକ୍ସନର ରେଟ୍ କନଷ୍ଟାଣ୍ଟର ଭ୍ୟାଲ୍ୟୁ କାଢ଼। ଠିକ୍ ଅଛି? ଯେଉଁଠି ରେଟ୍ କନଷ୍ଟାଣ୍ଟର ଭ୍ୟାଲ୍ୟୁଟା ଫିକ୍ସ ହେଇଥିବ, କ'ଣ କହିଲି? I repeat, ଯେଉଁଠି ରେଟ୍ କନଷ୍ଟାଣ୍ଟର ଭ୍ୟାଲ୍ୟୁଟା କ'ଣ ହେଇଥିବ ପିଲେ? ଫିକ୍ସ ହେଇଥିବ, ସେଇଟା ହେଉଛି ସେଇ ଅର୍ଡ଼ର। କ୍ଲିୟର ସମସ୍ତଙ୍କର? କାହାର କିଛି ବି ଡାଉଟ୍ ନାହିଁ? ବୁଝିପାରିଲ ପିଲାମାନେ? ଯଦି କିଛି ଡାଉଟ୍ ରହୁଛି କମେଣ୍ଟ ସେକ୍ସନରେ ଲେଖିବ, ମୁଁ ଚେଷ୍ଟା କରିବି ଆଉ ଥରେ ତାକୁ ବୁଝେଇବା ପାଇଁ। ହେଲା? ଆଚ୍ଛା, ତ ପିଲାମାନେ, so this is all about integration method. ତାପରେ କ'ଣ ଆସୁଛି ପିଲାମାନେ ଟିକେ ଦେଖିଲରେ, ଗ୍ରାଫିକାଲ, ସରି, ହଁ, ଗ୍ରାଫିକାଲ ମେଥଡ଼। ତାପରେ ଆସିଲା କ'ଣ ପିଲାମାନେ ଆମର ଗ୍ରାଫିକାଲ ମେଥଡ଼। ଆଚ୍ଛା, ଟିକେ ଦେଖ ପିଲାମାନେ, ଏବେ ଦେଖିବା ଗ୍ରାଫିକାଲ ମେଥଡ଼ରେ କ'ଣ ହେଉଛି। ଠିକ୍ ଅଛି? ଆଚ୍ଛା ଶୁଣ। ଆଚ୍ଛା ପିଲାମାନେ ଦେଖରେ, ମନେକର ମୁଁ ଯଦି ଗୋଟେ ରିଆକ୍ସନଟା ଲେଖିଲି, କ'ଣ ନା ଗୋଟେ ରିଆକ୍ସନଟା ଲେଖୁଛି A gives rise to P। ଠିକ୍ ଅଛି? ଆଚ୍ଛା, ଯଦି ମନେକର ମୁଁ ଯଦି ରେଟ୍ ଏକ୍ସପ୍ରେସନ୍ ଲେଖିବି, ରେଟ୍ଟା କାହା ଉପରେ ଡିପେଣ୍ଡ କରିବ ରେ? କେତେ ରିଆକ୍ଟାଣ୍ଟ ବଞ୍ଚି ଯାଇଛି ତାର କନସେନ୍ଟ୍ରେସନ୍ ଉପରେ ସବୁବେଳେ ରେଟ୍ଟା ଡିପେଣ୍ଡ କରେ। ଠିକ୍ ଅଛି? ଆଚ୍ଛା, ତା ମାନେ କ'ଣ ଲେଖିପାରିବେ ଏଠି? ଏ ତ ଲେଖିବା ଠିକ୍ ହେବନି, କ'ଣ ଲେଖାଯିବ? A to the power n ଲେଖାଯିବ। ଏନ୍ଟା ହେଉଛି କ'ଣ ପିଲାମାନେ? ମୋ ରିଆକ୍ସନ୍ର ଅର୍ଡ଼ରଟା। ତାମାନେ ଯଦି ମୁଁ ଆକୁ ପୂର୍ଣ୍ଣ ଭାବେ ଲେଖିବି କ'ଣ ହେବ? Rate is equal to rate constant A to the power n। ଠିକ୍ ଅଛି? ଆଚ୍ଛା ପିଲାମାନେ, ଯଦି ସେଟା ଜିରୋ ଅର୍ଡ଼ର ହେଲା, ଯଦି ସେଟା କ'ଣ ହେବ ପିଲାମାନେ? ଜିରୋ ଅର୍ଡ଼ର କ'ଣ ହେବ? ମୁଁ ଟିକେ ଲେଖିଦିଏ ପିଲାମାନେ, rate is equal to K A first, rate is equal to K A second order ପାଇଁ rate is equal to K A third order ପାଇଁ rate is equal to K। ମୁଁ ଲେଖୁଛି ପିଲାମାନେ, ଟିକେ ଦେଖ, ତମେ ବ୍ୟସ୍ତ ହୁଅନି, ମୁଁ କହୁଛି ଏଇଟା। ଆଚ୍ଛା ପିଲାମାନେ, ଯଦି କହିଲରେ, ଯଦି ଏଇଟା କ'ଣ ହେଇଥିବ ନା ଜିରୋ ଅର୍ଡ଼ର ହେଇଥିବ, କ'ଣ ହେବ? A to the power 0। କହିଥିଲି ଏଇଟା ଯେତେବେଳେ ଫାର୍ଷ୍ଟ ଅର୍ଡ଼ର, ସେକେଣ୍ଡ ଅର୍ଡ଼ର ଆଉ ଜିରୋ ଅର୍ଡ଼ର ପଢ଼େଇଥିଲି। ଯଦି ଏଇଟା ଫାର୍ଷ୍ଟ ଅର୍ଡ଼ର ହେଇଥିବ କ'ଣ କହିଲେ ହେବ କହିଲେ ପିଲାମାନେ? A to the power 1। Second order ହେଇଥିଲେ A to the power 2। Third order ହେଇଥିଲେ କ'ଣ ହେବ ପିଲାମାନେ? A to the power 3। ହଁ, ଏତିକି କ୍ଲିୟର ସମସ୍ତଙ୍କର? ଆଚ୍ଛା ପିଲାମାନେ, ଯଦି ଏବେ ମନେକର ମୁଁ କ'ଣ କରିବି ରେ, ଗୋଟେ ଗ୍ରାଫଟେ କାଟିବି, କାହା କାହା ଭିତରେ ଗ୍ରାଫଟେ କାଟିବି କହିଲ ରେ? ଗ୍ରାଫଟେ ଗୋଟେ କାଟିଲି ଏବେ ପିଲାମାନେ, ଟିକେ ଦେଖ, ମନେକର ଜିରୋ ଅର୍ଡ଼ର ପାଇଁ ଗ୍ରାଫଟେ କାଟିଲି, ଗ୍ରାଫଟା ମୋର କେମିତି ଆସିବ କହିଲ ରେ? ରେଟ୍ଟାକୁ ମୁଁ ରିପ୍ରେଜେଣ୍ଟ କଲି ଆର୍ରେ, ଠିକ୍ ଅଛି? ହଁ, ରେଟ୍ ଆଉ a to the power 0, ଠିକ୍ ଅଛି? ଜିରୋ କରନି, ଏ ହିଁ କର, ଜିରୋ କିଛି କରିବା ଦରକାର ନାହିଁ, ହେଲା? ଏ ହିଁ କର, ଠିକ୍ ଅଛି? ଆଚ୍ଛା, ଯଦି ରେଟ୍ର ଭ୍ୟାଲ୍ୟୁଟା କ'ଣ ରହିବ ନା ଫିକ୍ସ ରହିଲା, ରେଟ୍ର ଭ୍ୟାଲ୍ୟୁଟା ଚେଞ୍ଜ ହେବ ନାହିଁ, ତାକୁ ମୋର କ'ଣ କୁହାଯାଏ ପିଲେ? Zero order reaction. କାହିଁକି ଫିକ୍ସ ହେବନି? ମନେକର କେର ଭ୍ୟାଲ୍ୟୁ ହେଉଛି ପିଲାମାନେ 2.3, ଏର ଭ୍ୟାଲ୍ୟୁ 5 ନେଲ, 5 to the power 0, something to the power 0 କେତେ ହେଇଯିବ ରେ ପିଲାମାନେ? 1। ରେଟ୍ କେତେ ହେଇଯିବ? 2.3। ମନେକର 10 ନେଲ, 10 ଟୁ the power 0 କେତେ? 1। ପିଲା ଏଠି କରିଦେଉଛି ରେ, ଏଠି କରିଦେଉଛି ମୁଁ, ଦେଖ କ'ଣ ହେଇଛି ନା rate is equal to K, କେର value ହେଉଛି ମନେକର 2.3, 2.3 ଗୁଣନ ଏର ଭ୍ୟାଲ୍ୟୁ 5 ନେଲି, 5 ଟୁ the power 0 କେତେ ହେଇଯିବ? 1। ରେଟ୍ କେତେ ହେଇଗଲା? 2.3। ନେକ୍ସଟ କ'ଣ କଲି ନା ଏର ଆମାଉଣ୍ଟ କେତେ ନେଲି? 10 ନେଲି, 10 to the power 0 value କେତେ ହେଇଗଲା? 1। ରେଟ୍ କେତେ ହେଇଗଲା? 2.3।
ମନେକର 2.3 ନେଇଛି, 15 ନେଲି, 15 ଟୁ the power 0 କେତେ ହେଇଯିବ ରେ? 1। ରେଟ୍ କେତେ ହେଇଗଲା ସେ? 2.3। ତା ମାନେ ରେଟ୍ର ଭ୍ୟାଲ୍ୟୁଟା କେବେ ହେଲେ ଚେଞ୍ଜ ହେବ ନାହିଁ। ଏତିକି ପିଲାମାନେ କ୍ଲିଅର ସମସ୍ତଙ୍କର? ବୁଝିପାରିଲ ଏତିକି? ଠିକ୍ ଅଛି। ଆଚ୍ଛା, ଲିଭେଇ ଦେଲି ଏଇଟା। ତାପରେ ମୁଁ ଯଦି ଏବେ କ'ଣ କଲି ନା, ଆଉ ଗୋଟେ କଲି ପିଲେ, କ'ଣ ରେଟ୍ ଆଉ ଏ ଭିତରେ ଗ୍ରାଫ କାଟିବି। ଯଦି ମୋର ଗ୍ରାଫଟା କେମିତି ଆସିବ ଜାଣିଛ ନା? ଏମିତି ଆସିଲା, ଦେନ୍ ଏଇଟା ହେବ ପିଲାମାନେ ଫାଷ୍ଟ ଅର୍ଡ଼ର। ରେଟ୍ ଏ ର ଗ୍ରାଫଟା ଏମିତି ଆସିଲେ ଜିରୋ ଅର୍ଡ଼ର, ରେଟ୍ ଆଉ ଏ ର ଗ୍ରାଫଟା ଯଦି ଏମିତି ଆସିଲେ ସେ ହେଉଛି ଫାଷ୍ଟ ଅର୍ଡ଼ର। ଏବେ ଯଦି ମୁଁ କହିବି ସେକେଣ୍ଡ ଅର୍ଡ଼ର କ'ଣ ହେବ, ଟିକେ ଦେଖରେ, ସେକେଣ୍ଡ ଅର୍ଡ଼ର କ'ଣ ହେବ? ଯଦି ମନେକର ମୁଁ କାହା କାହା ଭିତରେ ରେଟ୍ ଗ୍ରାଫଟା କାଟିବି, ରେଟ୍ ଆଉ ଏ ର ସ୍କୋୟାର ଭିତରେ ଗ୍ରାଫଟା କାଟିଲି, ମୋର ଗ୍ରାଫଟା କେମିତି ଆସିଲା? ଏମିତି ଆସିଲା। ଏ ର ସ୍କୋୟାର ଭିତରେ ଗ୍ରାଫଟା କାଟିଲେ ଯଦି ଗ୍ରାଫଟା ସିଧା ଆସିବ, ଆରେ ପିଲା, ଏଇଟା y is equal to mx graph ତ, ଗ୍ରାଫଟା କେମିତି ଆସେ? Y is equal to mx ର ଗ୍ରାଫଟା ଏଇଟା ଯଦି y ହେଲା, ଏଇଟା ଯଦି x ହେଲା, ଗ୍ରାଫଟା ମୋର ଏମିତି ଆସିବ ତ। ଦେଖୁନ, ଏଇଟା ହେଉଛି y, ଏଇଟା ହେଉଛି x, y is equal to mx ଗ୍ରାଫଟା, ଠିକ୍ ଅଛି। ଆଚ୍ଛା ହଉ, ତାପରେ ଯଦି ମୁଁ ଗ୍ରାଫଟେ କାଟିଲି ପିଲାମାନେ, କାହା କାହା ଭିତରେ? ରେଟ୍ ଆଉ ଏ କ୍ୟୁ ଭିତରେ ଯଦି ଗ୍ରାଫଟା ଆମର ଏମିତି ଆସିବ, ସେଟା ହେଉଛି କ'ଣ ପିଲାମାନେ ମୋର? ଥାର୍ଡ଼ ଅର୍ଡ଼ର, ଠିକ୍ ଅଛି। ଏ ସହିତ ଗ୍ରାଫଟା ଯଦି ଏମିତି ଆସିବ ଜିରୋ ଅର୍ଡ଼ର, ଏମିତି ଆସିଲେ ଫାଷ୍ଟ ଅର୍ଡ଼ର। ଏ ସ୍କୋୟାର ସହିତ ଯଦି ଗ୍ରାଫଟା ଏମିତି ଆସିଲା ସେକେଣ୍ଡ ଅର୍ଡ଼ର, ଏ କ୍ୟୁ ଯଦି ସହିତ ଗ୍ରାଫଟା ଏମିତି ଆସିଲା ସେଟା ହେବ କ'ଣ ପିଲାମାନେ ମୋର? ଥାର୍ଡ଼ ଅର୍ଡ଼ର, ଠିକ୍ ଅଛି। ଆଚ୍ଛା ଏବେ ପିଲେ ଟିକେ ଶୁଣ, କ'ଣ ମୁଁ କହି କହି ଯାଉଛି, ଟିକେ ମନ ଦେଇକି ଶୁଣି ଶୁଣି ଯିବ, ହେଲା। ଦେଖ, ମନେକର ମୁଁ କ'ଣ କଲି ନା, ଏର ବହୁତ ଗୁଡ଼ାଏ ଭ୍ୟାଲ୍ୟୁ ନେଲି। ମନେକର ଏର ଭ୍ୟାଲ୍ୟୁ ମୁଁ ନେଉଛି, ପ୍ରଥମେ ନେଲି ଏର ଭ୍ୟାଲ୍ୟୁ 1, ଏର ଭ୍ୟାଲ୍ୟୁ ନେଲି 1। ଏ ପାଇଁ ଗୋଟେ ଗ୍ରାଫଟେ କାଟି ଦେଉଛି, ରୁହ। ପ୍ରଥମେ ଏର ଭ୍ୟାଲ୍ୟୁ ନେଲି 1, ଏର ଭ୍ୟାଲ୍ୟୁ ନେଲି 2, ଏର ଭ୍ୟାଲ୍ୟୁ ନେଲି 3, ଏର ଭ୍ୟାଲ୍ୟୁ ନେଲି 4। ଏଇ ପିଲାମାନେ, ତମେ ଏମିତି ପିଲାବେଳେ କରିଥିଲ କିରେ ଅଷ୍ଟମ କ୍ଲାସ୍ରେ? ଏର ଗୋଟେ ଭ୍ୟାଲ୍ୟୁ ପାଇଁ ରେଟ୍ କେତେ ହେବ? ଏକ୍ସ ଆଉ ୱାଇର ଗ୍ରାଫଟେ କାଟୁଥିବ ପିଲାମାନେ, ତମେ ଅଷ୍ଟମ କ୍ଲାସ୍ରେ କରିଥିବ ଏଇଟା, ଏମିତି କରିଥିବ, ଏମିତି ଗ୍ରାଫଟେ କାଟିଥିବ କାହା କାହା ଭିତରେ? ୱାଇ ଆଉ ଏକ୍ସ ଭିତରେ। ଏଇଟା ୱାଇ, ଏଇଟା ଏକ୍ସ, ଏକ୍ସର କିଛି ଭ୍ୟାଲ୍ୟୁ ନେଇଥିବ, ତା ଅନୁସାରେ ୱାଇର କିଛି ଭ୍ୟାଲ୍ୟୁ ଆସିଥିବ। ଏମିତି ଗ୍ରାଫଟା ତମେ ପିଲାବେଳେ କରିଥିବ ପିଲାମାନେ ଅଷ୍ଟମ କ୍ଲାସ୍ରେ। ମୁଁ ପଢ଼ିଥିଲି ଅଷ୍ଟମ କ୍ଲାସ୍ରେ, ତମେ କେଉଁ କ୍ଲାସ୍ରେ ପଢ଼ିଛ ମୋର ମୁଁ ଜାଣିନି, ଠିକ୍ ଅଛି, କାହିଁକିନା ମୁଁ ବହୁତ ବହୁତ ଦିନ ହେଲାଣି ଅଷ୍ଟମ ବହି କି ସପ୍ତମ ବହି ଦେଖିନି। ଆଚ୍ଛା ଠିକ୍ ଅଛି ପିଲାମାନେ, ଏବେ ମୁଁ କ'ଣ କଲି ରେ, ଗ୍ରାଫଟେ କାଟିଲି, ଠିକ୍ ଅଛି। କ'ଣ କ'ଣ କେମିତି ଗ୍ରାଫ କାଟିଲି ଟିକେ ଦେଖ। ପ୍ରଥମ ଗ୍ରାଫ, ଗ୍ରାଫ କାଟିବି ଏବେ କାହା କାହା ଭିତରେ ଟିକେ ଦେଖରେ ପିଲାମାନେ। ଏଇଟା ହେଉଛି ରେଟ୍, ଏଇଟା ହେଉଛି A, rate A, rate A square, rate A ର କ୍ୟୁବ୍। ଗ୍ରାଫଟେ କାଟି କାଟି ଗଲି, ଠିକ୍ ଅଛି। ଆଚ୍ଛା ପିଲାମାନେ, ଯେତେବେଳେ ମୁଁ କ'ଣ କଲି ନା, ରେଟ୍ ଆଉ ଏ ଭିତରେ ଗ୍ରାଫଟେ କାଟିଲି, ଦେଖ ଏଇ ଗ୍ରାଫଟା ମୋର କେମିତି ଆସିଲା ଜାଣିଛ ନା ରେ? ଏମିତି ଆସିଲା। ରେଟ୍ ଆଉ ଏ ଭିତରେ ଯେତେବେଳେ ଗ୍ରାଫଟେ କାଟିଛି ସେମ୍ ଏମିତି ହିଁ ଆସିଛି। ରେଟ୍ ଆଉ ଏ ସ୍କୋୟାର ଭିତରେ ଯେତେବେଳେ ଗ୍ରାଫଟେ କାଟିଲି ମୋର ଗ୍ରାଫଟା ଏମିତି ଆସିଲା। ରେଟ୍ ଆଉ ଏ କ୍ୟୁବ୍ ଭିତରେ ଯେତେବେଳେ ଗ୍ରାଫଟେ କାଟିଲି ମୋର ଗ୍ରାଫଟା ଏମିତି ଆସିଲା। ଠିକ୍ ଅଛି ପିଲାମାନେ, କ୍ଲିୟର ସମସ୍ତଙ୍କର? ଆଚ୍ଛା ଏବେ ଦେଖ, ଏବେ ଆମେ ମ୍ୟାଚ୍ କରି କରି ଯିବା ସେ କାହା ସହିତ ମ୍ୟାଚ୍ କରୁଛି। ରେଟ୍ ଆଉ ଏର ଗ୍ରାଫଟା ଏମିତି ଆସିଲା କି ନା, ତାମାନେ ଏଇଟା ଜିରୋ ଅର୍ଡ଼ର କେବେ ବି ହେଇନଥିବ। ଫାର୍ଷ୍ଟ ଅର୍ଡ଼ର ସହିତ ମ୍ୟାଚ୍ କର, ଏମିତି ଆସିଛି କି ଗ୍ରାଫଟା? ଯଦି ଏମିତି ଆସିଥାନ୍ତା ସେଟା କ'ଣ ହେଇଥାନ୍ତା? ଫାର୍ଷ୍ଟ ଅର୍ଡ଼ର। ଏ ସହିତ ରେଟ୍ ସହିତ ଯଦି ଗ୍ରାଫଟା ଏମିତି ଆସିଥାନ୍ତା ସେଟା କ'ଣ ହେଇଥାନ୍ତା? ଫାର୍ଷ୍ଟ ଅର୍ଡ଼ର। ଏମିତି ଆସିଲା କି ନା, ତାମାନେ ଏଇଟା ଫାର୍ଷ୍ଟ ଅର୍ଡ଼ର ବି ହେଇନଥିବ। ସେକେଣ୍ଡ ଅର୍ଡ଼ର ସହିତ ମ୍ୟାଚ୍ କର, ହଁ ମ୍ୟାଚ୍ କରୁଛି। ଦେଖ ଆର୍ ଆଉ ଏ ସ୍କୋୟାରର ଗ୍ରାଫଟା ଏମିତି ଆସିଛି, ଏମିତି ଅଛି। ଏଇଠି ବି ଦେଖ ଆର୍ ଆଉ ଏ ସ୍କୋୟାରର ଗ୍ରାଫଟା ଏମିତି ଅଛି, ତାମାନେ ଏଇଟା କ'ଣ ହେଇଥିବ ପିଲାମାନେ? ବାଧ୍ୟରେ ସେକେଣ୍ଡ ଅର୍ଡ଼ର। ଥାର୍ଡ଼ ଅର୍ଡ଼ର ସହିତ ମ୍ୟାଚ୍ କରୁଛି କି ଦେଖିଲ? ଥାର୍ଡ଼ ଅର୍ଡ଼ର ଗ୍ରାଫଟା ଏମିତି ଆସିଛି, ମ୍ୟାଚ୍ କରୁଛି କି ନା? ତାମାନେ ଏଇଟା ଥାର୍ଡ଼ ଅର୍ଡ଼ର ବି ହେଇନଥିବ। ତାମାନେ ଏଇ ରିଆକ୍ସନଟା କ'ଣ ହେଉଛି ପିଲାମାନେ ଆମର? ସେକେଣ୍ଡ ଅର୍ଡ଼ର। ମାନେ ଗ୍ରାଫରୁ ମୁଁ କେମିତି ଧରିଲି। କ୍ଲିଅର ସମସ୍ତଙ୍କର? କିଛି ଡାଉଟ୍ ନାହିଁ? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ପିଲାମାନେ, ଟିକେ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଏଟାକୁ ଏମିତି ନେବାନି, ଟିକେ ରୁହ, କାହିଁକିନା ଆମକୁ କରିବାକୁ ଅସୁବିଧା ହେବ। ହଁ, ଏବେ କ'ଣ ନେଲି ପିଲାମାନେ ଟିକେ ଦେଖରେ। ଏର ଭ୍ୟାଲ୍ୟୁ ମୁଁ କ'ଣ ନେଲି ଏଠି? 0.1, 0.2, 0.3, 0.4 ଏମିତି ଭ୍ୟାଲ୍ୟୁ ନେଇଯାଇଛି। ତାର କରେସ୍ପଣ୍ଡିଂ ରେଟ୍ କେତେ କାଢ଼ିଛି। ଠିକ୍ ଅଛି, ଏବେ ଗ୍ରାଫଟା କାଟିବି। ଦେଖ, ଗ୍ରାଫଟା କାଟିଲି, କ'ଣ ହେଲା? କ୍ଲୋନ୍। ହଁ, ଦେଖ, ଏଇଟା କାହା କାହା ଭିତରେ ଅଛି? ଓହୋ, ଭୁଲିଗଲି, ସରି। Rate A, rate A, rate A square, rate A cube. କାଟି କାଟି ଯାଅ ଗ୍ରାଫଟା। ଯେତେବେଳେ ମୁଁ ରେଟ୍ ଆଉ ଏର ଗ୍ରାଫଟା କାଟିଲି, ଏର ଭିନ୍ନ ଭିନ୍ନ ଭ୍ୟାଲ୍ୟୁ ପାଇଁ ଯେତେବେଳେ ମୁଁ ଗ୍ରାଫଟା କାଟିଲି, ମୋର ଗ୍ରାଫଟା କେମିତି ଆସିଲା ଜାଣିଛ ନା? ଏମିତି ଆସିଛି। ରେଟ୍ ଆଉ ଏ ଭିତରେ ଗ୍ରାଫଟା କାଟିଲି ଯେତେବେଳେ, ମୋର ଗ୍ରାଫଟା ଏଠି କେମିତି ଆସିଲା? ଏମିତି ଆସିଲା। ଯଦି ରେଟ୍ ଆଉ ଏ ସ୍କୋୟାରର ଗ୍ରାଫଟା କାଟିଲି, ମୋର ଗ୍ରାଫଟା ଏମିତି ଆସିଲା। ଯଦି ମନେକର ଏ କ୍ୟୁ ପାଇଁ ଗ୍ରାଫଟା କାଟିଲି, ମୋର ଗ୍ରାଫଟା ଏମିତି ଆସିଲା। ଗ୍ରାଫ ସହିତ ମ୍ୟାଚ୍ କର, କେଉଁଟା ମ୍ୟାଚ୍ କରୁଛି? Just have a look. Zero ଅର୍ଡ଼ରରେ ଆର୍ ଆଉ ଏ ଭିତରେ ଗ୍ରାଫଟା କାଟିଲେ ମୋର ଗ୍ରାଫଟା କେମିତି ଆସିଲା? ମ୍ୟାଚ୍ କରିଗଲା, ମ୍ୟାଚ୍ କରିଗଲା, ମ୍ୟାଚ୍ କରିଗଲା। ତାମାନେ ଏଇଟା ଜିରୋ ଅର୍ଡ଼ର ହେଇଥିବ। ଦେଖ, ଫାଷ୍ଟ ଅର୍ଡ଼ର ପାଇଁ ମ୍ୟାଚ୍ କରୁଛି କି? ଫାଷ୍ଟ ଅର୍ଡ଼ର ରେଟ୍ ଆଉ ଏ ର ଗ୍ରାଫଟା ଯଦି ଏମିତି ଆସିବ, ଫାଷ୍ଟ ଅର୍ଡ଼ର। ଏମିତି ଆସିଲା କି? କୁଆଡ଼େ ଗଲା? ଏମିତି ଆସିଲା କି ନା? ତାମାନେ ଏଇଟା ଫାଷ୍ଟ ଅର୍ଡ଼ର ହେଲାନି। Sorry, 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 first order ନୁହଁ ଏଇଟା। ସେକେଣ୍ଡ ଅର୍ଡ଼ର ପାଇଁ ଦେଖ, ମ୍ୟାଚ୍ କରୁଛି କି? ରେଟ୍ ଆଉ ଏ ସ୍କୋୟାର ଭିତରେ ଗ୍ରାଫ ଯଦି ଏମିତି ଆସୁଛି, then only it is second order. ଆସିଲା କି ନା? ତାମାନେ ଏଇଟା କୁଆଡ଼େ ଗଲା? ତାମାନେ ଏଇଟା ସେକେଣ୍ଡ ଅର୍ଡ଼ର ନୁହଁ। ଥାର୍ଡ଼ ଅର୍ଡ଼ର ସହିତ ନା, ଥାର୍ଡ଼ ଅର୍ଡ଼ର ବି ନାହିଁ। ତାମାନେ ପିଲେ, ଏ ରିଆକ୍ସନଟା କ'ଣ ହେଲା ରେ ପିଲାମାନେ ଆମର? Zero order. So this is graphical method by which we can determine the order of the reaction. ଆଶା କରୁଛି ପିଲାମାନେ ଏତିକି ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ଠିକ୍ ଅଛି। ତ ପିଲାମାନେ, ମୁଁ ଯେମିତି କହିଥିଲି, ମୁଁ ଦୁଇଟା ମେଥଡ଼ ପଢ଼େଇଲି। ଠିକ୍ ଅଛି। ଆଚ୍ଛା, ନେକ୍ସଟ କ୍ଲାସ୍ ଆମର ରହିବ ଆଉ ଦୁଇଟା ମେଥଡ଼। ଠିକ୍ ଅଛି, ଯେଉଁଟାକି ଥିଲା ଫ୍ରାକ୍ସନାଲ୍ ଚେଞ୍ଜ ମେଥଡ଼ ଆଉ ଅଷ୍ଟୱାଲ୍ଡ, ସରି, ଭେଣ୍ଟ ହଫ୍ ମେଥଡ଼। ଠିକ୍ ଅଛି। ହଉ ପିଲାମାନେ, ଗୋଟେ ଖାଲି ଅସୁବିଧା ରହିଯାଉଛି, ତୁମେ କମେଣ୍ଟ କରୁନ। ଟିକେ କମେଣ୍ଟ କର, ମୋତେ ବି ଭଲ ଲାଗିବ, ମୋତେ ବି ଗୋଟେ ଇନ୍ସପିରେସନ୍ ମିଳିବ, ମୁଁ ବି ଆଗକୁ ଆଗକୁ ବହୁତ ଗୁଡ଼ାଏ ଭିଡ଼ିଓ ଆଣିପାରିବି। ଠିକ୍ ଅଛି। କମେଣ୍ଟ କରିବା ଦ୍ୱାରା କିଛି ମୁଁ ଏଇଟା ବି କହୁନି କି ମୋର ପ୍ରଶଂସାରେ ଲେଖ। ଯଦି ବି କିଛି ମୋର ଡ୍ରବ୍ୟାକ୍ ରହୁଛି, ତୁମେ ଡ୍ରବ୍ୟାକ୍ ବି ଲେଖ। ଠିକ୍ ଅଛି। ଯଦି ମୁଁ କିଛି କରିପାରୁନି, ଯଦି କିଛି ଭୁଲ ଭାଲ କହିଦେଇଛି, ତୁମେ ତାକୁ ବି ଲେଖ। ଠିକ୍ ଅଛି। କମେଣ୍ଟରେ ଲେଖିଲେ ହିଁ ମୁଁ ନିଜକୁ ଇମ୍ପ୍ରୁଭ୍ କରିପାରିବି। ଠିକ୍ ଅଛି। ମୁଁ ଏମିତି ଗୋଟେ ଟାଇପ୍ର ଟିଚର୍ ନୁହଁ ଯେ କ୍ରିଟିସିଜମ୍କୁ ମାନେ କ'ଣ ନିନ୍ଦା କରେ। କ୍ରିଟିସିଜମ୍ ହେଲେ ହିଁ ମଣିଷ ଉପରକୁ ଉଠିବ। ତ ମୋତେ କ୍ରିଟିସାଇଜ୍ କରିପାର। କିଛି ବି ଭୁଲ କହୁଛି, କିଛି ବି ଭିଡ଼ିଓ କ୍ୱାଲିଟିରେ ମାନେ ଖରାପ ଆସୁଛି, କିଛି ବି ମୋର ସ୍ପିକିଂ ଷ୍ଟାଇଲ୍ରେ କିଛି ଭୁଲଭାଲ ରହିଯାଉଛି, ଦେନ୍ ତାକୁ ତୁମେ କମେଣ୍ଟ କର। କମେଣ୍ଟ କଲେ ହିଁ ଆମେ ଦୁଇ ଜଣ ଆଗକୁ ଆଗକୁ ଯିବା। ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ବି ଆଣିପାରିବି, ତୁମେ ବହୁତ କିଛି ଜିନିଷ ଶିଖି ବି ପାରିବ। ଠିକ୍ ଅଛି। ତ ଏତିକିରେ ପିଲାମାନେ ତୁମେ ମୋତେ ବିଦାୟ ଦିଅ, ମୁଁ ରହିଲି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେତିକି ଯାଏଁ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ।